ଜାଗୃତିଙ୍କ ଉପରେ ସବୁଠୁ ଅଧିକ ଭରସା କରିଥିଲେ ଅନୁଭବ। ଜାଗୃତି ଏମିତି କଲେ, ଅନୁଭବ ମହାନ୍ତି କାନ୍ଦିଲେ। ଲୁହକୁ ଆଉ ଚାପି ପାରିଲେ ନାହିଁ, ଆଖିରୁ ଝରିଲା ଧାର ଧାର ଲୁହ। ଜାଗୃତି ଶୁକ୍ଳାଙ୍କୁ ହାତ ଧରିବା ପରେ ଅନୁଭବ ଭାବିଥିଲେ ତାଙ୍କ ଜୀବନରୁ ସବୁ ଦୁଃଖ କଷ୍ଟ ଦୂରେଇ ଯିବ, ଅତୀତର କଷ୍ଟ ଦୁଃଖ ହସ ଖୁସିରେ ପରିଣତ ହେବ। ଜାଗୃତି ଅନୁଭବଙ୍କୁ ଭଲ ପାଇ ବିବାହ କରିଥିଲେ। ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଅନେକ ଲୋକଙ୍କ ପାଖରୁ ଅନେକ ସମାଲୋଚନାର ଶିକାର ହୋଇଥିଲେ। ହେଲେ ବି ଭରସା କରିଥିଲେ ଜାଗୃତିଙ୍କ ଉପରେ। କାହା କଥାକୁ ଗୁରୁତ୍ୱ ନ ଦେଇ ଜାଗୃତିଙ୍କୁ ଦେଇଥିବା କଥା ରଖିଥିଲେ ଆଉ ସାତ ଜନ୍ମର ସାଥୀ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ଜାଗୃତିଙ୍କ କଥା କହି ଅନୁଭବ ମହାନ୍ତି କାନ୍ଦି ପକାଇଛନ୍ତି। ନିଜ ଆଖିର ଲୁହକୁ ଚାପି ନ ପାରି ଆଖିରୁ ଧାର ଧାର ଲୁହ ଝରାଇ ଦେଲେ ଆଉ ସମସ୍ତେ ଏହାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଳାଙ୍କ ପାଇଁ ଅନୁଭବଙ୍କ ଆଖିରେ ଏ ଲୁହ। ଅତୀତରେ ଅନୁଭବ ମହାନ୍ତି ତାଙ୍କ ଜୀବନରେ ଅନେକ କଷ୍ଟ ପାଇଥିଲେ। ଜୀବନରେ ସଫଳତା ଯେତିକି ଖୁସି ଦେଇଥିଲା, ପାରିବାରିକ ଝଡ଼ ତାଠାରୁ ଅଧିକ କଷ୍ଟ ଦେଇଥିଲା ଅନୁଭବ ମହାନ୍ତିଙ୍କୁ। ପ୍ରତିଟି ପାହାଚ ସଫଳତାର ସହ ଚଢ଼ି ବେଶ୍ ନାଁ କରି ଖୁସିରେ ଥିଲେ ଅନୁଭବ। ହେଲେ ବିବାହ ପରେ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିବା ପରେ ଅନୁଭବଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ଆଉ ତାପରେ ଅନେକ ଲୋକେ ଅନେକ କଥା ଅନୁଭବକୁ କହିଥିଲେ। ଅନେକ ଥର ଗଣମାଧ୍ୟମରେ ଅନୁଭବ ନିଜ ଦୁଃଖ କଥା କହି କାନ୍ଦି ମଧ୍ୟ ପକାଇଥିଲେ। ହେଲେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଅନୁଭବ ମହାନ୍ତି ଜାଗୃତିଙ୍କ ହାତ ଧରିଥିଲେ। ଭାବିଥିଲେ ସବୁ କିଛି ଠିକ୍ ହୋଇଯିବ। ଜାଗୃତିଙ୍କ ଉପରେ ବହୁତ ଭରସା କରି ପୁଣି ଥରେ ଆଉ ଏକ ନୂଆ ଜୀବନ ଆରମ୍ଭ କରିଥିଲେ। କାରଣ ତାଙ୍କ ପାଇଁ ଜାଗୃତିଙ୍କ ନାଁ ମଧ୍ୟ ବଦନାମ କରାଯାଇଥିଲା, ଯେତେବେଳେ କି ଅନୁଭବ ଓ ଜାଗୃତିଙ୍କ ମଧ୍ୟରେ ବନ୍ଧୁତା ଛଡ଼ା ଆଉ କିଛି ନଥିଲା। ଆଉ ଶେଷରେ ଲୋକଙ୍କ ମିଥ୍ୟା ଆଲୋଚନା ବାସ୍ତବତାର ରୂପ ନେଇଥିଲା। ଜାଗୃତି ଅନୁଭବ ମହାନ୍ତିଙ୍କୁ ବୁଝିପାରୁଥିଲେ, ବହୁତ ଅଧିକ ଭଲ ପାଇବା ବି ଦେଉଥିଲେ। ତେଣୁ ଅନୁଭବ ଭାବିଥିଲେ ଜାଗୃତି ହିଁ ତାଙ୍କ ପାଇଁ ଉପଯୁକ୍ତ ଜୀବନସାଥୀ, ଯିଏ କେବଳ ତାଙ୍କୁ ନୁହେଁ ବରଂ ତାଙ୍କ ପରିବାରକୁ ବି ଏକାଠି ନେଇ ଅନୁଭବ ମହାନ୍ତିଙ୍କୁ ସବୁ ଖୁସି ଦେବେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ ପରେ ବେଶ ହସ ଖୁସିରେ ଥିବା ଦେଖିବାକୁ ମିଳିଥିଲା। ଜାଗୃତି ତାଙ୍କ ପରିବାରର ସମସ୍ତଙ୍କ ସହ ବାହାରକୁ ବୁଲିବାକୁ ଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ଅନୁଭବଙ୍କ ଚାରିଧାମ ସିନେମାର ଟ୍ରିଜର ରିଲିଜ୍ ବେଳେ ଅନୁଭବ ମହାନ୍ତି ଗଣମାଧ୍ୟମକୁ ଜାଗୃତିଙ୍କ ବିଷୟରେ ଏମିତି କହି କାନ୍ଦି ପକାଇଥିଲେ। କହିଥିଲେ, ଜାଗୃତି ଏମିତି ସ୍ତ୍ରୀ ଯିଏ ତାଙ୍କ ସ୍ୱାମୀଙ୍କ ପାଇଁ ଅନେକ ଲୋକଙ୍କଠାରୁ ଅନେକ କଥା ଶୁଣି ସହିଛନ୍ତି, ହେଲେ କେବେ ପ୍ରଶ୍ନ କରିନାହାନ୍ତି ଲୋକେ ତାଙ୍କୁ କାହିଁକି ଏମିତି କହୁଛନ୍ତି, ଲୋକେ ତାଙ୍କୁ କାହିଁକି ଏମିତି ପ୍ରଶ୍ନ କରୁଛନ୍ତି, କି ସମାଲୋଚନାକୁ କେବେ ବନ୍ଦ କରିବାକୁ ମଧ୍ୟ କହିନାହାନ୍ତି। ଆଉ ଏହା କହିବା ବେଳେ ଅନୁଭବଙ୍କ ଆଖିରୁ ଝରି ଆସିଥିଲା ଲୁହ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।